ଧୀରେ ଧୀରେ କମୁଛି ବନ୍ୟା ପାଣି, କିନ୍ତୁ ଲୋକଙ୍କର କମୁନି ଏଯାଏ ଦୁର୍ଦ୍ଦଶା। ବନ୍ୟା ପାଣି ଯେତେ କମି କମି ଯାଉଛି, ଲୋକଙ୍କର ଦୁର୍ଦ୍ଦଶା ଦୁଇ ଗୁଣ ହେବାକୁ ଯାଉଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପାଣି ଘେରରେ ଅଛନ୍ତି, ଜଳବନ୍ଦୀରେ ଯେଉଁମାନେ ପରିବାର ଅଛନ୍ତି, ସେମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ, ସେ ପାଇଁ ପ୍ରଶାସନ ତତ୍ପର ହେଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ସୁନାମୟୀ ଗାଁରେ ବର୍ତ୍ତମାନ ଅଛୁ, ଯେଉଁଟାକି ମନ୍ତେଇ ପାଖରେ ଆମେ ବର୍ତ୍ତମାନ ଅଛୁ। ଗୋଟିଏ ପଟେ ମନ୍ତେଇରେ କୁମ୍ଭୀର ଭୟ, ଅନ୍ୟପଟେ ବନ୍ୟା ପାଣି ଭୟ। କେମିତି ଲୋକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କଥା ହେବା। ଭାଇ, କ'ଣ କହିବେ? ଆଉ ସେ ଯେଉଁ ବନ୍ୟା ପାଣି ଘେରରେ କେତେ ଦିନ ହେଲା ଅଛନ୍ତି?
8 ଦିନ ହେଲା ରହିଛୁ। ଜ୍ୱର ଥଣ୍ଡାରେ ବାହାରି ପାରୁନୁ ଆଉ।
କ'ଣ ଖାଉଛନ୍ତି?
ଆଉ ଖାଇବୁ କ'ଣ? ସେଭଳି ଶାଗ ମୁଗ ଯାହା ସେ ପାରୁଛୁ ସିଝେଇ ଖାଉଛୁ। ଆଉ ଏବେ ବଜାର ଫାଟ ଯାଇପାରୁନୁ ଆଉ।
କେତେ ଦିନ ହେଲା ବଡ଼ି ପାଣି ଆଇଲା?
5-6 ଦିନ ହେଇଗଲାଣି, 8 ଦିନ ଖଣ୍ଡେ ହେଇଗଲାଣି। ଜ୍ୱର ଥଣ୍ଡା ତ ଉଠି ପାରୁନୁ ଆମେ, ଆଉ କ'ଣ?
ଶୁଣୁଥିଲେ, ଗୋଟିଏ ପଟେ ଜ୍ୱର ଥଣ୍ଡା ଯେହେତୁ ହେଇଯାଇଛି, ବନ୍ୟା ପାଣି ଯେହେତୁ ଘର ପାଖରେ ଆସି ମାଡ଼ି, ଚାରିପଟେ ଯେହେତୁ ପାଣି ହିଁ କେବଳ ପାଣି, ଆପଣ ଯୁଆଡ଼େ ଦେଖିବେ ପାଣି। ଏ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ଯେ ଆପଣ ଯେହେତୁ ଗୋଟିଏ ପାଖରେ ଘର ପାଖରେ ମନ୍ତେଇ ଥିବାରୁ ପାଣି ମନ୍ତେଇ ପାଣି ଉଛୁଳୁଛି ଏବଂ ବନ୍ୟା ପାଣି ଯେଉଁ ପରିସ୍ଥିତି ସୃଷ୍ଟି ବର୍ତ୍ତମାନ ହେଇଛି, ଯେହେତୁ ଲୋକମାନେ ମଧ୍ୟ ରୋଗରେ ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ଆଉ ଜଣେ ମଉସା ଅଛନ୍ତି, କଥା। ମଉସା, ଏଇ ବନ୍ୟା ପାଣି ଆସିଲା, କେବେ ଆସିଲା, କେତେ ଦିନ ଧରି ଆସିଲା, କ'ଣ ସବୁ ଆପଣଙ୍କ କ୍ଷତି ହେଇଛି?
ବନ୍ୟା ପାଣି ସୋମବାର ରାତି ମଙ୍ଗଳବାରଠୁ ଏଇଭଳି ଭାବରେ ବନ୍ୟା ପାଣି ଅଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି, ଆମ ବସ୍ତିର ପଦ୍ମପୁର ବୀରସ ମୁଖ୍ୟ ରାସ୍ତା, ଦଧିବାମନପୁର ଗ୍ରାମ ଆମର ମୁଖ୍ୟ ଗାଁ। କିନ୍ତୁ ଆମେ ଏମିତି ପରିସ୍ଥିତିରେ ଆମେ ଦୁଇଟା ବସ୍ତି ଅଛୁ। ଗୋଟେ 1 ନମ୍ବର ୱାର୍ଡ଼ ଡାଙ୍ଗମାଳ ସୁନାମୁହିଁ ଏବଂ ଦଧିବାମନପୁରଠୁ ସୁନାମୁହିଁକି ଆସିଥିବା ପ୍ରଧାନମନ୍ତ୍ରୀ ସଡ଼କର ଯେଉଁ ରାସ୍ତା, ସେଥିରେ 3 ଫୁଟ 4 ଫୁଟ ପାଣି। ମଙ୍ଗଳବାରଠୁ ଏପର୍ଯ୍ୟନ୍ତ ଆମେ ବଜାର ଯାଇପାରୁନାହାନ୍ତି, ଲୋକମାନେ ଯାଇପାରୁନାହାନ୍ତି ଏବଂ ଯାହା ଖାଦ୍ୟ ଘରେ ସଂଗ୍ରହ କରିଦେଇଥିଲେ ସେଇଥିରେ ଚଳୁଛନ୍ତି। ମାର୍କେଟ ବି ଯାଇପାରୁନାହାନ୍ତି। କାହାକୁ ଜ୍ୱର ଥଣ୍ଡା ହେଲେ ବି ସିଏ କୌଣସି ପ୍ରକାର ଯାଇପାରୁନାହାନ୍ତି।
ଯେହେତୁ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଯାଉଛି, ଗାଁ ଯେଉଁ ଜଳବନ୍ଦର ଅଛି, ମାର୍କେଟକୁ ଯାଇପାରୁନାହାନ୍ତି, ଯାହାଫଳରେ ଯାହା କିଛି ମିଳୁଛି ଶୁଖିଲା ଖାଦ୍ୟ ବଞ୍ଚୁଛନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଯେ ଦୃଶ୍ୟ, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯେଉଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟ ଯେଉଁ ଓଡ୍ରାଫ ଟିମ୍ ସହାୟତାରେ ବର୍ତ୍ତମାନ ସୁନାମଇ ଗାଁକୁ ଆସିକି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଶୁଖିଲା ଖାଦ୍ୟର ବଣ୍ଟନ କରାଯାଉଛି, କେମିତି ଲୋକମାନେ ପହଞ୍ଚିବେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ଯେଉଁ ଅଛନ୍ତି, ସମାଜସେବୀ ଅଛନ୍ତି, ଅଛନ୍ତି, ଆଲୋଚନା କରିବା, କଥା ହେବା। ଭାଇ, ଏ ଯେଉଁ ବର୍ତ୍ତମାନ ଶୁଖିଲା ଖାଦ୍ୟ ବନ୍ୟା ବିପନ୍ନ ଆସି ପହଞ୍ଚୁଛି, କ'ଣ କହିବେ?
ଦେଖନ୍ତୁ, ପ୍ରଶାସନ ତରଫରୁ ଆଜି ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ସୁନାମୁହିଁ ଗ୍ରାମରେ ଆଜି ଚାରିପାଖରେ ମନ୍ତେଇ ନଦୀ ଯେହେତୁ ପ୍ରବାହିତ ହେଉଛି, ଚାରିପାଖ ଆଜି ଜଳବର୍ଣ୍ଣ ଅଛି। ଆମେ ଓଡ୍ରାଫ ଟିମ୍ଙ୍କ ସହଯୋଗରେ ଆଜି ଆମେ ଆସି ପହଞ୍ଚିଛୁ ସୁନାମୁହିଁ ଗାଁରେ। ଆଜି ବିଗତ 4 ଦିନ ହେଲା ଖାଦ୍ୟ ବି ପାଇନାହାନ୍ତି, ଥଣ୍ଡା ଜ୍ୱରରେ ସାଧାରଣ ଲୋକ ପଡ଼ିଛନ୍ତି। ଆମେ ଆସି ପହଞ୍ଚିଛୁ। ଆଜି ଆମେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ ଚାଲିଛି। ୟା ପରେ ମେଡ଼ିକାଲ ଟିମ୍ ମଧ୍ୟ ଆସିବ। ଆମେ ଧନ୍ୟବାଦ ଦେଉଛୁ ସାମ୍ବାଦିକ ବନ୍ଧୁମାନଙ୍କୁ, ସମସ୍ତେ ଆଜି ଏଠି ପହଞ୍ଚିଛନ୍ତି। ଇଏ ସୁନାମୁହିଁର ଗାଁର କଥାକୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପ୍ରୟାସ ରଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ମଧ୍ୟ ଯାଇକି ଗାଁ ଗାଁରେ ପଶିକି ଆମେ ଶୁଖିଲା ଖାଦ୍ୟ ଦେବୁ। ଆମ ସାଙ୍ଗରେ ସରପଞ୍ଚ ମହୋଦୟ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି। ଆମେ ଆଜି ସମସ୍ତେ ଯାଇକି ଆଜି ସାଧାରଣ
ସମସ୍ତଙ୍କର ଶୁଖିଲା ଖାଦ୍ୟ କେମିତି ପହଞ୍ଚିବ ସେଇ ପ୍ରୟାସ ଅଛନ୍ତି। ଆମ ପାଖରେ ଅଛନ୍ତି ଜଗନ୍ନାଥ ପ୍ରସାଦ ସରପଞ୍ଚ ଅଛନ୍ତି। ଭାଇ, ଆମେ ଦେଖୁଛୁ ଲଗାତାର ଭାବରେ ଆପଣ ବର୍ତ୍ତମାନ ଏଇ ଯେଉଁ ଲୋକଙ୍କ ପାଖରେ ଆଣି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ବି କ'ଣ ଏଇ ପାଖରେ କୁମ୍ଭୀର ଭୟ ରହିଛି ନା କ'ଣ?
ନିଶ୍ଚିତ, ଇଏ ତ ମନ୍ତେଇ ଉପକୂଳବର୍ତ୍ତୀ ଅଞ୍ଚଳ, ଆଉ ପୂର୍ବରୁ ବି ଏ ଅଞ୍ଚଳରେ କୁମ୍ଭୀରଙ୍କର ଆତଙ୍କ ଥିଲା। ତଥାପି ସେ ସବୁକୁ ଭ୍ରୂକ୍ଷେପ ନ କରିକି ଆମେ ଓଡ୍ରାଫ ଭାଇମାନଙ୍କ ସହଯୋଗରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଲଗାତାର 4 ଦିନ ଧରି ଆପଣମାନେ ଆମ ସାଙ୍ଗରେ ଏଇ ଯେଉଁ ଜଳବନ୍ଦୀ ଅବସ୍ଥାରେ ସାଙ୍ଗରେ ଧରି ବୁଲୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ପାଖରୁ ଲୋକଙ୍କର ମତାମତ ନେଉଛନ୍ତି, ଜଳବନ୍ଦୀରେ ଥିବା ଲୋକଙ୍କର କ'ଣ ଦୁଃଖ ଦୁର୍ଦ୍ଦଶା ଅଛି ସେ କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆଜି ମଧ୍ୟ ଆମେ ଶୁଖିଲା ଖାଦ୍ୟ ଆଜି ଦଧିବାମନପୁର, ସୁନାମୁହିଁ, ଡାଙ୍ଗମାଳ ଏ ଅଞ୍ଚଳରେ ସବୁ ଶୁଖିଲା ଖାଦ୍ୟ ମଧ୍ୟ ଆଣି ବଣ୍ଟନ କରୁଛୁ।
ଲୋକଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ, କେହି ବି ଉପାସ ନ ରହିବେ, ସେଇ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଆମର ଅଛନ୍ତି ଜଣେ କଲେଜ ଛାତ୍ରୀ ଅଛନ୍ତି, କଥା ହେବା। ବର୍ତ୍ତମାନ କେତେ ଦିନ ହେଲା ବନ୍ୟା ପାଣି ଗାଁକୁ ଆସିଲା ବର୍ତ୍ତମାନ, ଆଉ ବର୍ତ୍ତମାନ ତ ସ୍କୁଲ କଲେଜ ସବୁ ଯାଇପାରୁଥିବ ନା, କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବନ୍ୟା ପାଣି ପ୍ରାୟ 4-5 ଦିନ ହେବ ହେଲାଣି। ମାନେ ଠିକ୍ ସେ ଯିବା ଆସିବାର ସୁବିଧା ନାହିଁ। ଆମର ଯେଉଁ ମୁଖ୍ୟ ରାସ୍ତା ଦଧିବାମନପୁରକୁ ଯାଇଛି, ତା ପାଣି ବୁଡ଼ିକି ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ରୋଷେଇ ପାଇଁ ବି ସେମିତି କିଛି ସୁବିଧାଜନକ ନାହିଁ। ଆଉ ଆମର ଯେଉଁ 4-5 ଦିନ ହେବ ଯେଉଁ ବନ୍ୟା ପାଣି ଯୋଗୁଁ ଗାଁର ସମସ୍ତ ଲୋକମାନଙ୍କୁ ଥଣ୍ଡା ଜ୍ୱରର ଆକ୍ରାନ୍ତ ହେଇଛି। ଏମିତି ସବୁ ମାନେ ଅସୁବିଧାଜନକ ଇଏ ଘଟିଛି। ଆଉ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ ଯେହେତୁ।
ବର୍ତ୍ତମାନ ଯେଉଁ ଗାଈ, ଆପଣ ତ ଯାହା ଶୁଖିଲା ଖାଦ୍ୟ ମାନେ ଖାଇକି ରହିଯାଉଥିବେ। ବର୍ତ୍ତମାନ ଯେଉଁମାନଙ୍କର ଗାଈ ଗୃହପାଳିତ ପଶୁ ରହୁଛନ୍ତି, ସେମାନେ ବର୍ତ୍ତମାନ କ'ଣ ଖାଇ ରହୁଛନ୍ତି?
ପାଣି ବି ସୁବିଧା ନାହିଁ। ଗାଈ ଭାରି ଜ୍ୱର ଥଣ୍ଡା ହେଇଗଲାଣି, ଡାକ୍ତର ଆସିପାରୁନି, ଉପାସ ରହୁଛନ୍ତି। କୁଣ୍ଡା ତାଙ୍କ ନାଗି ମିଳୁନି। ମଣିଷ ତ ତାଙ୍କର ଯାହା ଚାଉଳ ପତ୍ର ସିଝା ସିଝି କରି ଖାଇଦେବେ, ଗାଈ ବି ହଇରାଣ ହେଉଛନ୍ତି।
ଦେଖୁଥିବେ ମୋ ସହଯୋଗୀ ଦୃଶ୍ୟ କହିବେ ଦେଖିବେ, ବର୍ତ୍ତମାନ ବନ୍ୟା ପାଣିରେ ବର୍ତ୍ତମାନ ଯେହେତୁ ଗୃହପାଳିତ ପଶୁ ବେଶୀ ଅସୁବିଧା ହେଇଛନ୍ତି। ଦେଖୁଥିବେ ମୋ ସହଯୋଗୀ ବର୍ତ୍ତମାନ ଯେହେତୁ ପୁଡ଼ିଆ ଆଣି ଖାଦ୍ୟ ପୁଡ଼ିଆ ଆଣି ଯେହେତୁ ପ୍ରଶାସନର ବଣ୍ଟା ଯାଉଛି, କୁକୁରଟି ମଧ୍ୟ ଯେହେତୁ ସିଏ ଦୀର୍ଘ ଦିନ ଧରି ଯେହେତୁ ପାଣିରେ ଉପାସ ରହିଛି, ସିଏ ମଧ୍ୟ ବନ୍ୟା ପାଣିରେ ବର୍ତ୍ତମାନ ଖାଦ୍ୟ ପୁଡ଼ିଆ ଦେଖିକି ମଧ୍ୟ ଆସିଛି ଯେ ମୋତେ କିଛି ଖାଦ୍ୟ ମିଳିବ କି। ନିଶ୍ଚିତ ଭାବରେ ଏଇଠୁ ହିଁ ଚିତ୍ର, ଏଇ ଚିତ୍ର ହିଁ ଅନୁମାନ କରୁଛି ଯେ କି ଲୋକଙ୍କ କେତେ ଆଜି ବନ୍ୟା ପାଣିର ଅସୁବିଧାରେ ଅଛନ୍ତି ଆଉ ତାଙ୍କ ପାଇଁ ଖାଦ୍ୟ କେତେ ଆବଶ୍ୟକ ରହିଛି, ଏଇ ଚିତ୍ର ହିଁ ବୟାନ କରୁଛି। ମୋ ସହଯୋଗୀ ଦେଖିବେ ଯେ କି ଏହି ସମୟରେ ବର୍ତ୍ତମାନ ଭେଳା ସାହାରା ସାଜିଛି ଭେଳା। ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଥିବେ ଯେ କି ଏଇ ଯେଉଁ ଡଙ୍ଗା ଏବଂ ଭେଳା ସାହାଯ୍ୟରେ ଯେଉଁ ଗାଁର ଲୋକମାନେ, ପିଲାମାନେ ଏଇ ଡଙ୍ଗା ଭେଳା ସାହାଯ୍ୟରେ ଯାତାୟାତ କରୁଛନ୍ତି ଏବଂ ଯାଇକି ଶୁଖିଲା ଖାଦ୍ୟ ହିଁ ଅନ୍ୟ ଗାଁରୁ ଆଣୁଛନ୍ତି। ତେଣୁ ଗୋଟିଏ ପଟେ ମନ୍ତେଇ ପାଖରେ ଘର ହୋଇଥିବାରୁ, ଗାଁ ହେଇଥିବାରୁ କୁମ୍ଭୀର ଭୟ ରହୁଥିବା ବେଳେ ଅନ୍ୟ ପଟେ ଦୁଃଖ ଦୁଇଗୁଣିତ କରୁଛି ବନ୍ୟା ପାଣି। ତେଣୁ ମେଡ଼ିକାଲ ଟିମ୍କୁ ସହିତ ଗୋଖାଦ୍ୟ ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକ ବାସୁଦେବପୁର ଜଗନ୍ନାଥ ପ୍ରସାଦ ଗାଁରୁ ସୂର୍ଯ୍ୟୋଦୟ ବିଶ୍ୱାଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।